ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଜାଣନ୍ତୁ ଦେଶ ରାଜ୍ୟରେ ଆଜି କେଉଁ ସବୁ ଘଟଣା ଘଟିଛି। ଏହା ସହିତ ଆଜିର ସୁନା ରୂପା ଦାମ ହେଉ କିମ୍ବା ପେଟ୍ରୋଲ ଡିଜେଲ ଦାମ ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବରଟିଏ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ନୂଆ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ସମସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦେଶରେ ପ୍ରଥମ ଓଡ଼ିଶାରେ ଫାୟାର ପାର୍କ ଉଦ୍ଘାଟନ। ସ୍କୁଲ ପିଲାମାନଙ୍କୁ ଆଗ ପ୍ରବେଶ ପାଇଁ ମିଳିବ ଅନୁମତି। କେମିତି କାର୍ଯ୍ୟ କରୁଛି ଅଗ୍ନିଶମ ବିଭାଗ, ସାଧାରଣ ଲୋକମାନେ ଏହାର ଅନୁଭୂତି ନେବେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଏହି ପାର୍କରେ ପ୍ରବେଶ ପାଇଁ ସୁଯୋଗ ମିଳିବ। ନିଆଁ ଲାଗିଲେ କିଭଳି ଏହାର ମୁକାବିଲା କରାଯିବ, ସେ ନେଇ ଶିକ୍ଷା ଦିଆଯିବ। ଏ ନେଇ ଓଡ଼ିଶା ଅଗ୍ନିଶମ ବିଭାଗର ନୂଆ ୱେବସାଇଟ୍ ଓ ନୂଆ ଫାୟାର ପାର୍କ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏହାର ଉଦ୍ଘାଟନ କରିଛନ୍ତି। ପ୍ରତି ଶନିବାର ଦିନ 3ଟା 30ରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଏହି ପାର୍କରେ ବୁଲିପାରିବେ। ଅଗ୍ନିଶମ ବିଭାଗ କିଭଳି କାର୍ଯ୍ୟ କରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ମୁକାବିଲା କରେ, ଏହିସବୁ ଏଠାରେ ପ୍ରଦର୍ଶନ କରାଯିବ। ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସାଧାରଣ ଲୋକମାନଙ୍କର ମତାମତ ନେଇ ଏହାକୁ ଆହୁରି ଜନ ଅଭିମୁଖୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଅଗ୍ନିଶମ ସଂସ୍ଥାକୁ ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଫାୟାର ପାର୍କ ଭାରତବର୍ଷରେ ପ୍ରଥମ ଥର ପାଇଁ କରାଯାଇଛି। ଅଗ୍ନିଶମ ବିଭାଗର ବିଭିନ୍ନ କାର୍ଯ୍ୟ ଦକ୍ଷତା, ସଫଳତା, ଡକୁମେଣ୍ଟାରୀ ଆଦି ଲୋକମାନଙ୍କୁ ଅବଗତ କରାଯିବ। ସେହିପରି ରାମଚଣ୍ଡୀ ଲାଇଫ୍ ଗାର୍ଡ ସ୍କିଲ୍ ଜାତୀୟ ସ୍ତରୀୟ ଟ୍ରେନିଂ ସେଣ୍ଟର ଏଠାରେ ଖୋଲାଯିବ। ଓଡ଼ିଶା ଟେଷ୍ଟ ଲାଇଫ୍ ଗାର୍ଡ ଇନଷ୍ଟିଚ୍ୟୁଟ୍ ରାମଚଣ୍ଡୀରେ ମଧ୍ୟ ଖୋଲାଯିବ। ନମ୍ବର 2, ବଲାଙ୍ଗୀର ଜିଲ୍ଲାରେ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସପ୍ତାହକୁ ଥରେ ବନ୍ଦ। ଲୋକମାନଙ୍କ ପାଇଁ 9 ମାସ ପରେ ପୁଣି ଥରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିଛି। ତେବେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସପ୍ତାହରେ ଥରେ ଲେଖା ଗୋଟିଏ ଦିନ ବନ୍ଦ ରହିବ। ସାନିଟାଇଜ୍ କରାଯିବ। କୌଣସି ଧାର୍ମିକ ଅନୁଷ୍ଠାନ ଭିତରେ ପ୍ରସାଦ ସେବନକୁ ବାରଣ କରାଯାଇଥିବା ବେଳେ ଭକ୍ତମାନେ ଦେବାଦେବୀଙ୍କ ମୂର୍ତ୍ତିକୁ ନ ଛୁଇଁବା ପାଇଁ କୁହାଯାଇଛି। ଏହା ସହିତ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ, 10 ବର୍ଷରୁ କମ୍ ବୟସ୍କ ପିଲାଛୁଆ, ଗର୍ଭବତୀ ମହିଳା ଏବଂ ସଂକ୍ରମିତ ରୋଗୀମାନେ, ସମ୍ବେଦନଶୀଳ ବ୍ୟକ୍ତିମାନେ ମନ୍ଦିର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜିଠାରୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଯଥା ମନ୍ଦିର, ଗିର୍ଜା, ମସଜିଦ, ଗୁରୁଦ୍ୱାର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ନମ୍ବର 3, ଏନ୍ଏଚ୍ 60କୁ 6 ଲେନ୍ କରିବା ପାଇଁ ନୀତିନ ଗଡ଼କରୀଙ୍କ ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ଆଲୋଚନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରରୁ ଖଡ଼ଗପୁର ଯାଇଥିବା ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ପ୍ରାଧିକରଣ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିବା ସହିତ ଏନେଇ ଏକ ଲିଖିତ ଚିଠି ପ୍ରଦାନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। 2011-12 ମସିହାରେ ଏହି ପ୍ରକଳ୍ପ ହେବାକୁ ଥିବାବେଳେ କୌଣସି କାରଣ ପାଇଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଅଟକି ରହିଥିବା ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଚିଠିରେ ଦର୍ଶାଇଛନ୍ତି। ଏହି ରାସ୍ତା ରାଜ୍ୟ ବାହାରକୁ ସଂଯୋଗ କରୁଛି। ତେଣୁ ବାଲେଶ୍ୱର ସମେତ ପଶ୍ଚିମବଙ୍ଗର ମେଦିନୀପୁର ଏବଂ ଖଡ଼ଗପୁର ଅଞ୍ଚଳର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ଯାନବାହନ ଏବଂ ଜନସଂଖ୍ୟା ଯୋଗୁଁ ଏହି ରାସ୍ତାକୁ ପ୍ରଶସ୍ତୀକରଣ କରାଯିବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଦର୍ଶାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ନମ୍ବର 4, ଅକ୍ଟୋବର ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ପୁରୀରେ ରଣଜୀ ଭିତ୍ତିଭୂମି ପାଇଁ ପ୍ରସ୍ତୁତି ଆରମ୍ଭ। ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଚାଲିଛି ଭିତ୍ତିଭୂମି ପ୍ରସ୍ତୁତି। ବହୁ ପ୍ରତୀକ୍ଷିତ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୁରୀ ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ବି ନବକଳେବର ହେଉଛି। ଏଠାରେ ସର୍ବଭାରତୀୟ ସ୍ତରର ବହୁମୁଖୀ ଇନଡୋର ହଲ୍ କାମ କରାଯାଉଛି। ଆଜି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଏବଂ ଜିଲ୍ଲା କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଠିକା ସଂସ୍ଥା ସହିତ ନିର୍ମାଣ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି। ଆସନ୍ତା ଅକ୍ଟୋବର ମାସ ଭିତରେ ଏହି ସମସ୍ତ ନିର୍ମାଣ କାର୍ଯ୍ୟ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ବାବଦକୁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅବଢ଼ା ଯୋଜନାରେ 36 କୋଟି, ବାକି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଖର୍ଚ୍ଚ କରୁଛି। ଏହି ଅନୁଦାନରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଏକ ଉନ୍ନତ ମାନର କ୍ରିକେଟ ଷ୍ଟାଡିୟମ ତିଆରି କରାଯାଉଛି। ଏଠାରେ ରଣଜୀ ଖେଳାଯିବା ପାଇଁ ଯୋଜନା ରହିଛି। ସେହିଭଳି ଇନଡୋର ହଲ୍, ସୁଇମିଂ ପୁଲ୍, ଏହା ସହିତ ଭଲିବଲ, କବାଡ଼ି, ବାସ୍କେଟବଲ ଖେଳ ପାଇଁ ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି। ବହୁମୁଖୀ ଜିମ୍ ବି ଏଠାରେ ନିର୍ମାଣ କରାଯାଉଛି।
ନମ୍ବର 5, ଚିଲିକାର ନୂଆ ରେକର୍ଡ। 12 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀଙ୍କ ସମାଗମ ଚଳିତ ବର୍ଷ। ଚିଲିକା କରିଛି ନୂଆ ରେକର୍ଡ। ଚିଲିକାରେ ଚଳିତ ବର୍ଷ 12 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ ଆସିଛନ୍ତି। ବନ ବିଭାଗ ପକ୍ଷରୁ ହୋଇଥିବା ପକ୍ଷୀ ଗଣନାରେ ସାମ୍ନାକୁ ଆସିଛି ଏଭଳି ଉତ୍ସାହଜନକ ଖବର। ଗତବର୍ଷ ଚିଲିକାକୁ 11 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ ଆସିଥିଲେ। ତେବେ ଚଳିତ ବର୍ଷ ଏହି ସଂଖ୍ୟା 12 ଲକ୍ଷ ପାର କରିଛି। ଲଗାତାର ଭାବରେ ଅତିଥି ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିଲିକା ପାଇଁ ଏହା ଏକ ଶୁଭ ଖବର ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ ସୁଶାନ୍ତ ନନ୍ଦ କହିଛନ୍ତି। 190 ପ୍ରକାରର ମୋଟ 12,42,826 ପକ୍ଷୀ ଚିଲିକାକୁ ଆସିଛନ୍ତି। ଏଥିମଧ୍ୟରୁ 111 ପ୍ରଜାତିର 12,04,351ଟି ବିଦେଶାଗତ ପକ୍ଷୀ ଥିବାବେଳେ 79 ପ୍ରକାରର 38,475ଟି ଦେଶୀୟ ପକ୍ଷୀ ଚିଲିକାକୁ ଆସିଛନ୍ତି। ଯାହା ପୂର୍ବବର୍ଷ ଅପେକ୍ଷା 1,37,786 ପକ୍ଷୀ ଅଧିକ ଆସିଛନ୍ତି। ତେବେ ଏଥିରେ 6 ପ୍ରକାରର ଅଧିକ ପକ୍ଷୀ ମଧ୍ୟ ଆସିଛନ୍ତି। ନମ୍ବର 6, ରାଜ୍ୟରେ ବନ୍ଦ ହେଲା 31 ଘରୋଇ କୋଭିଡ ହସ୍ପିଟାଲ। 1 ତାରିଖରୁ ଆଡମିସନ ମନା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା 31ଟି ଘରୋଇ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। କେବଳ ସମ୍ କୋଭିଡ ହସ୍ପିଟାଲ ଏବଂ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ବାଦ୍ ଦେଲେ ଚଳିତ ମାସ 1 ତାରିଖଠାରୁ ଅନ୍ୟ କୌଣସି ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ଆଡମିସନ ନ କରିବା ପାଇଁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ ଓ ନଗର ନିଗମକୁ ଚିଠି କରିଛନ୍ତି। କରୋନା ସଂକ୍ରମଣ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ସଂକ୍ରମିତଙ୍କ ଚିକିତ୍ସା ଲାଗି ବଡ଼ ପଦକ୍ଷେପ ସ୍ୱରୂପ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ଏବଂ ଅନ୍ୟ ସଂସ୍ଥା ସହାୟତାରେ କୋଭିଡ ହସ୍ପିଟାଲଗୁଡ଼ିକ ପ୍ରତିଷ୍ଠା କରାଯାଇଥିଲା। ତେବେ ରାଜ୍ୟରେ ମୋଟ 48ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିବା ବେଳେ 31ଟି ଘରୋଇ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। କରୋନା ସଂକ୍ରମିତଙ୍କ ଚିକିତ୍ସାରେ ଏହିସବୁ ହସ୍ପିଟାଲଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାତ୍ର ଗତ କିଛି ମାସ ଧରି ରାଜ୍ୟରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବାରୁ ଏସବୁ ହସ୍ପିଟାଲଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ପୁଣି ଆଜି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ଭାରତୀୟ ବଜାରରେ ଏବଂ ଓଡ଼ିଶାରେ କେତେ ରହିଛି ସୁନା ଦର। ସୁନା ଦର ବଢ଼ିବାରେ ଲାଗିଛି। ଆଜି ପୁଣି ଥରେ ସୁନା ମୂଲ୍ୟ 110 ଟଙ୍କା ବୃଦ୍ଧି ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 50,320 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟ ଦେଶରେ 10 ଗ୍ରାମ ପ୍ରତି 51,320 ଟଙ୍କାରେ ପହଞ୍ଚିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ ସୁନା ମୂଲ୍ୟ ଓଡ଼ିଶାରେ 10 ଗ୍ରାମକୁ 48,000 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 52,360 ଟଙ୍କାରେ ରହିଛି। ନମ୍ବର 8, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବଜାରରେ ବିକ୍ରି ହେଉଥିବା ସାମଗ୍ରୀର ଦରଦାମ ମଧ୍ୟ ତେଲ ଦର ଅନୁସାରେ କମ୍ ବେଶୀ ହୋଇଥାଏ। ତେଣୁ ତେଲ ଦର ଉପରେ ସମସ୍ତଙ୍କ ନଜର ରହିଥିବା ସ୍ୱାଭାବିକ। ତେବେ 29 ଦିନ ପରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି। ପେଟ୍ରୋଲ ଲିଟର ଉପରେ 24ରୁ 26 ପଇସା ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଡିଜେଲ ଦାମ 25ରୁ 27 ପଇସା ପର୍ଯ୍ୟନ୍ତ ବଢ଼ିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତେଲ ଦର ବଢ଼ିଥିବା ସୂଚନା ମିଳିଛି। ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ର ସୂଚନା ଅନୁସାରେ ବୁଧବାର ଦିନ ଦିଲ୍ଲୀରେ ପେଟ୍ରୋଲ ଲିଟର ଉପରେ 83 ଟଙ୍କା 97 ପଇସା, ଏହା ସହିତ ଡିଜେଲ 74 ଟଙ୍କା 12 ପଇସାରେ ରହିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 84 ଟଙ୍କା 61 ପଇସା ପେଟ୍ରୋଲ ଏବଂ ଡିଜେଲ ଦାମ 80 ଟଙ୍କା 74 ପଇସାରେ ରେକର୍ଡ କରାଯାଇଛି। ନମ୍ବର 9, ଗାଜିଆବାଦ ଶ୍ମଶାନ ଦୁର୍ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗାଜିଆବାଦର ମୁରାଦନଗର ଶ୍ମଶାନ ଦୁର୍ଘଟଣାର ମୁଖ୍ୟ ଅଭିଯୁକ୍ତ ଅଜୟ ତ୍ୟାଗୀକୁ ଗିରଫ କରିଛି ପୋଲିସ। ଘଟଣା ପରଠାରୁ ଅଜୟ ତ୍ୟାଗୀ ଫେରାର ଥିଲା। ଗାଜିଆବାଦ ପୋଲିସ ଅଭିଯୁକ୍ତ ଅଜୟ ତ୍ୟାଗୀଙ୍କ ଉପରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ଘଟିଛି। ଶ୍ମଶାନରେ ନିମ୍ନମାନର ନିର୍ମାଣ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା। ଏହି ମାମଲାରେ କଣ୍ଟ୍ରାକ୍ଟର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନେକ ଲୋକଙ୍କ ବିରୋଧରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ କଣ୍ଟ୍ରାକ୍ଟର ଅଜୟ ତ୍ୟାଗୀ ଫେରାର ଥିବାବେଳେ ଇଓ, ଏହା ସହିତ ଇଞ୍ଜିନିୟର ଏବଂ ସୁପରଭାଇଜରଙ୍କୁ ଗିରଫ କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ଅଭିଯୁକ୍ତ କଣ୍ଟ୍ରାକ୍ଟର ଅଜୟ ତ୍ୟାଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ନମ୍ବର 10, ଖେଳାଳିଙ୍କୁ ମିଳିବନି ରେଳ ଯାତ୍ରାରେ ରିହାତି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଦେଶର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଏସ୍ଓପି ଜାରି ହୋଇଥିଲା ବେଳେ ରେଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭରୁ ବ୍ୟତିକ୍ରମ ଦେଖାଦେଇଛି। ସୂତ୍ର ଅନୁସାରେ, ଜାତୀୟ ପ୍ରତିଯୋଗିତା ବ୍ୟତୀତ ସର୍ବଭାରତୀୟ କିମ୍ବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳି କିମ୍ବା ଦଳଗୁଡ଼ିକୁ ମିଳୁଥିବା ଟିକେଟ୍ ରିହାତି ବନ୍ଦ କରିଦିଆଯାଇଛି। ଦଳଗୁଡ଼ିକୁ ଟିକେଟ୍ ରିହାତି ଆଉ ମିଳିବ ନାହିଁ। ତେବେ ଆଗାମୀ ଦିନରେ ପ୍ରତିଯୋଗିତା ଆୟୋଜନରେ ଏହା ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ଭାରତୀୟ ଅଲିମ୍ପିକ ସଂଘର ଅଧ୍ୟକ୍ଷ ନରିନ୍ଦର ଧ୍ରୁବ ବାତ୍ରା ଆଶଙ୍କା ପ୍ରକାଶ କରିଛନ୍ତି।